କଣ ଏତେ ଅନ୍ଧାର ରାତି, କେହି କୁଆଡେ ନାହାନ୍ତି। ଏ ଭୋକ ଲାଗିଲେ ମତେ। ନେପାଳୀ, ନେପାଳୀ ଗୋ।
ଭୋକ ଲାଗିଲେ।
ମତେ ବି। ତାକୁ ଡାକେ, ଡାକେ। ଭୋକ ଲାଗିଲେ। ଲିପୁ ଭାଇ, ଭୋକ ଲାଗିଲେ।
କଣ ହେଲା ବଚ୍ଚା ଲୋକ? ଭୋକ ଲାଗିଲାଣି ସମସ୍ତେ? ନିଦ ଠିକ ହଉଛି ତ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଜଙ୍ଗଲ ଭିତରେ ଆସିକି ପିଲାମାନେ ଆମେ କ୍ୟାମ୍ପିଂ ପକେଇକି ଶୋଇଥିଲୁ। ଆପଣମାନେ ଦେଖୁଛନ୍ତି ତ, ଟୋଟାଲ ଉପରେ ପିଲାମାନେ ଢୋଳେଇଲେଣି, ଭୋକରେ ପେଟ ସମସ୍ତଙ୍କର ବିନ୍ଧା ହେଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଜି ଜଙ୍ଗଲ ଭିତରେ କ୍ୟାମ୍ପିଂ ହେଇଛି, କଣ କେମିତି ଆଜି ରୋଷେଇବାସ କରୁଛୁ, କଣ ନାହିଁ, କଣ ଖାଇବେ ପିଲାମାନେ, ସବୁ ଭିଡିଓରେ ଆପଣମାନେ ଲାଗିକି ରହିଲେ ଶେଷ ପର୍ଯ୍ୟନ୍ତ ଦେଖିକି ମଜା ଉଠେଇ ପାରିବେ। ତ ଚାଲନ୍ତୁ, ଆଗକୁ ବଢିବା। ଜୟ ଜଗନ୍ନାଥ ପିଲାମାନେ, ମାଡ଼ି ଚାଲ। ଜୟ ଜଗନ୍ନାଥ। ଚାଲ, ଆଗକୁ ବଢିବା, ରୋଷେଇବାସ କରିବା। ଆରେ କଣ ଭିତରେ ବସିଛ, ରୋଷେଇ କରିବାନି କି? ଆରେ ଆସୁନ ଉଠିକି ଆସ, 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 ଆସ। ଆରେ ଆସ ରେ। ଆରେ ଭୋକ ହେଲା, ଖାଇବନି କି? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କ୍ୟାମ୍ପ ଭିତରୁ ଜମା ବାହାରିକି ଆସୁନାହାନ୍ତି। ଆରେ ନିଦ ଲାଗିଲେ ଏଇନା କ'ଣ କହୁଥିଲ ଉଠିକି ଭୋକ ହେଲା ବୋଲି? ଆରେ ଖାଇବନି ନା କ'ଣ? ତାହେଲେ ମୁଁ ଯାଉଛି, ଏକୁଟିଆ କରିକି ଖାଇଦେବି। ଆରେ ଉଠ ଭାଇ। ଏଇ ତ ସାଙ୍ଗମାନେ ଦେଖନ୍ତୁ, କେହି ବି ଉଠୁନାହାନ୍ତି। ମୁଁ ଯାଉଛି, ପାଣି ଢାଳିଦେବି ସମସ୍ତଙ୍କ ଉପରେ, ଉଠିବେ। ଆରେ ପାଣି ଢାଳିବି ନା ଆସିବ? ଏ ଆସ ନେପାଳୀ ଝୁଡ଼ୁଙ୍ଗ ପୁଅ। ଆରେ ଆ ତୁ ଆସେ, ଭୋକ ହେଲା ଯଦି ଆସେ। ଯିଏ ଖାଇବ ଆସ, ନହେଲେ ସବୁ ଯାକ ଖାଇଦେବି ଇପି।
ଭାଇ, ସେମାନେ ଭୋକରେ।
ଆରେ ଖାଇବନି କି? ଇପି ଖାଇଦେବି ସବୁ ଯାକ, ଜଲ୍ଦି ଆସ। ଏ ଆସବେ, ଇପି ସବୁ ଯାକ ଖାଇଦେବି, ନହେଲେ ଉପାସ ଶୋଇବ ରାତି ଯାକ। ସକାଳେ ଉଠିଲେ ଖାଇବ। ହଉ, ଯେତେବେଳେ ଏଇନା ବାସ୍ନା ହବ ମନକୁ ଆସିବ। ଠିକ ଅଛି, ଶୋଇଥାଅ ତମେ, ଆମେ ବନଉଛୁ। ଝୁଡ଼ୁଙ୍ଗ, ଆରେ ତୁ ଚୁଲି ବାଗା, ମୁଁ ଜାଳ ନଉଛି। ଝୁଡ଼ୁଙ୍ଗ, ଆରେ ଚୁଲି ତ ଲାଗିଗଲା, କରେଇ ବସାଅ। ମ୍ୟାଗି ପାଇଁ ଆମର ଦିଆ ହେଇଗଲା ପାଣି। ପଇଲା ବର୍ତ୍ତମାନ ଆମର ମ୍ୟାଗି। ତ ଦେଖନ୍ତୁ, ଓ ଆରେ ଓ ଭାଇ, ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରେ ନିଆଁ ଜଳୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଯେତିକି ଆବଶ୍ୟକ ସେତିକି ନିଆଁକୁ କଣ୍ଟ୍ରୋଲରେ ନେଇ ଆସିଛୁ, ବହୁତ ଜୋରେ ଜଳି ଯାଉଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାଗି ପ୍ରସ୍ତୁତ ଚାଲିଛି। ଭାଇ, ମସଲା ପଡ଼ିଗଲା ପରେ କ'ଣ ଲାଗୁଛି ଲୁକ୍ସ ଭାଇ, ପୁରା ୟମି ୟମି। ତ ଦେଖନ୍ତୁ, ଖୁବ୍ ସୁନ୍ଦର ବାସ୍ନା ଆସୁଛି। ବିନା ତେଲରେ ପ୍ରସ୍ତୁତ ହେଉଛି ମ୍ୟାଗି। ତ ଦେଖିପାରୁଥିବେ ଆପଣମାନେ, ଖାଲି ପାଣି ଦେଇକି ଆମେ ମ୍ୟାଗି ପକେଇ ନେଇଥିଲୁ, ତାପରେ ପକେଇ ନେଇଛୁ ଆମର ମସଲା। ଓ ଭାଇ, ମସ୍ତ ଭାଇ, ଦେଖିଲ କି ଲୁକ୍ସ ଆସୁଛି ଭାଇ, ପୁରା ୟମି ଲୁକ୍ସ ଭାଇ। ଆମର ସକ୍ସ ବି ପଡ଼ିଲା ଭାଇ, ଟମାଟୋ ସକ୍ସ ଭାଇ, ମସ୍ତ ଫ୍ଲେଭର ଦିଆ ହେଇଗଲା, ପୁରା ଦମ୍ ଦିଆହେଲା। ତ ତଡ଼କା ମରା ଆଜି ମ୍ୟାଗି ହେଉଛି, ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ଭିତରେ ଦେଶୀ ଷ୍ଟାଇଲରେ। ଓ ଭାଇ, ମସ୍ତ ଭାଇ। ଚିଲି ସକ୍ସ ବି ଆଡ଼୍ ହେଉଛି ଆମର, ପୁରା ବୋବାଲ ସକ୍ସ ସବୁ ପଡ଼ିଯାଇଛି। ତ ଦେଖନ୍ତୁ, ଟମାଟୋ ଚିଲି ସବୁ ପଡ଼ିକି ଫ୍ଲେଭର ପୁରା ଅଲଗା ଟାଇପ୍ର ହେଇଗଲା। ତ ଦେଖନ୍ତୁ, ମସ୍ତ ବାଗରେ ଜଳୁଛି ଚୁଲି। ତା ସହିତ ଆମର କଲର୍ସ ବି ଆସିଗଲାଣି ଆମର ଇପିର। ପାଣି ଟିକେ ଦେଇଦିଅ ରେ। ଓ ହୋଏ ହୋଏ, ତ ସାଙ୍ଗମାନେ ଦେଖିପାରୁଥିବେ କ'ଣ ମସ୍ତ କଲର୍ ଆସିଗଲାଣି ସାଙ୍ଗମାନେ। ୱାଓ, ସ୍ମୋକି ସ୍ମୋକି ବାସ୍ନା ସହିତ ସକ୍ସର ଯେଉଁ ଫ୍ଲେଭର ଦିଆହେଇଛି ସାଙ୍ଗମାନେ, ଲୁକ୍ସଟା ଦେଖନ୍ତୁ, ପୁରା ଆମେଜିଂ, ମସ୍ତ ବ୍ୟୁଟିଫୁଲ୍। ତ ସାଙ୍ଗମାନେ, ଏଇଭଳିଆ ଡିଲିସିୟସ୍ ଆଇଟମ୍ ଏମିତି ଜଙ୍ଗଲରେ ମିଳିବ ବୋଲି ଭାବିନଥିଲି, ଯାହା ହଉ ଆମେ ବନେଇ ନେଇଛୁ। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ କରିବା ଭାଇ। ଓହୋ, ଆଉ ଟିକେ ଘାଣ୍ଟି ଦେଉଛି, ଦେଖନ୍ତୁ ଆପଣମାନେ। ଓହୋ ହୋ ଭାଇ, କାହାର ଲାଳ ଗଲାଣି ନିହାତି କମେଣ୍ଟ କରିବେ। ମସ୍ତ ୟାର। ଓହ, କି ବାସ୍ନା ଭାଇ, ପୁରା ଘାଣ୍ଟି ଦେଲା। ଓହ, ଖାଇବାରେ ଖାଇବାରେ, ୟମି ୟମି। ବାସ୍ନା ଆସିଲାଣି ତ, ଭୋକ ହେଲାଣି, ଖାଇବା ତ ରେଡ଼ି।
ଏଇଟା ତିଆରି କରୁଛି ନେପାଳୀକି
ଭୋକ ହେଲାଣି ଟି? ଆଁ, ଆରେ ଭୋକ ହେଲାଣି ଟି? ଇଏ ଜଙ୍ଗଲ ଭିତରେ ରହିକି ଭାଇ ପାଗଳ ହେଇଗଲାଣି କ୍ୟାମ୍ପ ଭିତରେ। ପୁଅ, ଟିକେ ଝରକା ଖୋଲିଲ।
ଭୋକ ହେଲାଣି, ଖାଇବା ଆସ, ଭିତରକୁ ବାହାରିକି ଆସ। ଏ ପୁଣି ଭିତରକୁ କୁଆଡ଼େ? ଖାଇବୁନି କିରେ? ଖାଇବା ତ ଚାଲ। ଓହୋ, ମସ୍ତ ଭାଇ। ଓହ, ମସ୍ତ ଭାଇ, କି ବାସ୍ନା ଆସୁଛି ରେ ଖାଇବାରେ। Yummy yummy yummy. ପିଲାମାନେ, ଆରେ କଣ ରେଡି ତ? ବାସ୍ନା ହଉଛି ଟି? ଆରେ ତାର କୋଉଟା ତାକୁ ଦେଇଦେ।
ଆରେ ମୋର କାଇଁ? ଚାଲ ଭାଗ।
ଖାଅ, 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 ସମସ୍ତେ ଖାଅ, ପେଟ ପୁରାଇ ଖାଇଦିଅ। ହୁଁ ହୁଁ ଭାଇ, ଗୋଡି ପ୍ରଥମରୁ କଣଟା ବାଜିନି, ଜଙ୍ଗଲରୁ ଗୋଡି ପଡିଯାଇଛି। ହୁଁ, ମସ୍ତ ଭାଇ। ପିଲାମାନେ, କେମିତି ଟେଷ୍ଟ ହେଇଛି? ଝୁଡୁଙ୍ଗ? ଭଲ ଟେଷ୍ଟ ହେଇଛି।
ସଫା।
ହୁଁ, ଓହୋ।
ମୁଁ ଦେବିନି କୁରକୁରିଆ।
ହୁଁ, ମଜା ଆସିଗଲା। ଖାଇଲ ତ ସମସ୍ତେ? ହୁଁ, ତାଙ୍କର ଖାଇକି ପାଇଲାନି ଦି ଜଣଙ୍କୁ। ଓହୋ, ୟମି ୟମି, ପୁରା ଅଲଗା ପ୍ରକାର ଫ୍ଲେଭର ଆସୁଛି। ହୁଁ, ଖାଇଦିଅ, ଖାଇଦିଅ, ସମସ୍ତେ ଖାଇଦିଅ। ରେଡି ତ? ଝୁଡୁଙ୍ଗ ଇଆଡେ ପଶି ଯାଉଛି, ଭିତରକୁ ପଶି ଯାଉଛି, ଖାଲି ମୂଷା ଭଳିଆ ଗାତରେ ପଉଛି। ପାଇଛି ତ ଗୋଟା ଗୁମ୍ଫା। ଆଉ ତ ଚାଲ, ବର୍ତ୍ତମାନ ଧୁଆ ଧୁଇକି ଆସିକି ପୁଣି ଶୋଇପଡିବା, ହେଲା? ରେଡି ତ? ରେଡି ପୁଅ? ଆରେ ଖାଇବା ଭଲ ଲାଗିଲା? ଟେଷ୍ଟ ଥିଲା? ଆଁ, କଣ କରିବା, ଶୋଇପଡିବା?
ନା, ଅକର ଜକର ଖେଳିକି ତାପରେ ଶୋଇବା।
ଅକର ଜକର ଖେଳିକି ଶୋଇବା। ନିଖିଲି ଶିବା ତ ପଳେଇଲେ ଘରକୁ, ଆମେ ବାପ ପୁଅ ଦି ଜଣ ଯାକ ବର୍ତ୍ତମାନ କ୍ୟାମ୍ପ ଭିତରେ। ଆଉ ଆମେ ଏଇଠି ଶୋଇପଡିବା, ଗରମ ହଉଛି ତ ଘରେ, କାହିଁ ଆଉ ରାତିରେ ଯିବା, ଶୋଇପଡିବା କ୍ୟାମ୍ପ ଭିତରେ। ଆଁ, ଅକର ଜକର ଖେଳିବା ତାହେଲେ। କେମିତି କଣ ଖେଳ ହବ ମତେ ଟିକେ କହିଲୁ।
ଶୁଆଡୁ ପାରାଡୁ ବଗଉଡୁ।
ଆଚ୍ଛା, ଏମିତି। ହଉ, ଦେଖେଇ ଡାକିଲୁ।
ଶୁଆଡୁ ପାରାଉଡୁ ଗଛଟେ ଉଡୁ।
ତାପରେ?
ଆଉ ବାଘ ଉଡୁ।
ଏଇ ଭାଇରେ, ବାଘ କଣ ହବ? ବାଘ ଉଡିଗଲେ ମାନେ କଣ ହବ ତାପରେ?
ମାଡ ହବ।
ମାଡ ହବ? ଏ ଭଗବାନ, ଗଲା, ଫସିଗଲି ମୋ। ଏଇ ବୋଉଲୋ, ଏ ଦେଖନ୍ତୁ କେଡେ ଜୋରେ ବାଡଉଛି। ଏ ଆରେ ମାନେ କଣ ଖସେଇବାକୁ ପଡିବ? ଆଁ, ଓ ଭାଇ, ସାଙ୍ଗମାନେ, କୋଉମାନେ ଛୁଆ ବେଳେ ଖେଳିଛନ୍ତି ଏମିତି ଏ ଖେଳ, ନିହାତି କମେଣ୍ଟ କରିକି କହିବେ ତ ଟିକେ। ଆମର ଏଇଟା କି ଖେଳ ପୁଅ?
ଅକର ଜକର।
ଏ।
ବାଜିଛି।
ବାଜିଛି, ଖସିଲାନି କିରେ? ଅକର ଜକର ଖେଳ ଏଇଟା। ଆଚ୍ଛା, ଏ ଗଲା ଗଲା ଗଲା, ମୁଁ ଜିତିଗଲି। ଆଉ ଥରେ।
ଆଉଥରେ।
ମୁଁ କହୁଛି, ଶୁଆ ଉଡ, ସାରି ଉଡ, ପାରା ଉଡ, ବଗ ଉଡ, ବଣି ଉଡ, କାଠ ଉଡ।
ଶୁଆଡୁ, ସାରି ଉଡୁ, ପାରା ଉଡୁ, ବଗ ଉଡୁ, ବଣି ଉଡୁ,
ଆରେ ହେ, ଇଏ ପୁରା ଚାଲାକି ଅଛି ରେ, ଇଏ ଫସୁନି। ଆଚ୍ଛା ହଉ, ଶୁଆ ଉଡ, ସାରି ଉଡ, କାଉ ଉଡ, ବଣି ଉଡ, ମାଛ ଉଡ।
ଶୁଆ ଉଡୁ, ସାରି ଉଡୁ, କାଉ ଉଡୁ, ବଣି ଉଡୁ,
ଆରେ ହେ, ମୁଁ ଫସି ଯାଉଛି। ହଉ, ତୁ କହିଲୁ।
ଶୁଆ ଉଡୁ, ପାରା ଉଡୁ।
ଏ, ମୁଁ ମନକୁ ଉଡେଇ ଦଉଛି କିଛି ନ କହିକି ଆଉ।
ଘର ଚଢେଇ ଉଡୁ।
ହଁ, ଘର ଚଢେଇ ଉଡିଲା, ତାପରେ?
ଆଉ ବାଘ ଉଡୁ।
ଆରେ, ଆଉ ଫସିବିନି।
ଶୁଆ ଉଡୁ, ହଁ, ସାରି ଉଡୁ, ବଗ ଉଡୁ।
ତାପରେ?
ଆଉ ମାଙ୍କଡ ଉଡୁ।
ଆରେ ଆରେ ଆରେ, ପୁଣି ଫସିଗଲି ରେ ଭାଇ। ତତଲା ମାଡ ପୁଣି ଏଇନା ଖାଇବି ରେ ଭାଇ। ଆଉ ଥରେ। ଆଉ ଉପଲୋ। ଆରେ ହେ, ଏଥର ଖସେଇଦେବି ଏଥର। ଏ ଗଲା ଗଲା ଗଲା, ରେଡି ରେଡି, ସେତିକି ଥାଉ। ଆ ଶୋଇ ପଡିଆ ଜଲ୍ଦି, ଲେଟ୍ ନାଇଟ୍ ହେଇଗଲା। Tata tata, good night, good night, good night.